ସେ ଯିବା ପାଇଁ ବ୍ୟସ୍ତ ହେଲେଣି। ମୁଁ ଅନୁରୋଧ ରଖୁଛି ଆମର ପଣ୍ଡା ସାର୍ଙ୍କୁ ଏବଂ ସାର୍ଙ୍କୁ ଦି ପଦ କୁହନ୍ତୁ, ଆମେ ଆପଣଙ୍କୁ
ଓମ୍ ବାସ୍ୟାରେଟେ ଧ୍ୱଜଦର୍ପ ଧୃतो ବୁଦ୍ଧିପତେ କ୍ରୋଧେଟେ ଜର୍ଜାନ ଗଣେଟ ଗୌରୀଡା ରୁଗ୍ରସରେ ଗୁରୁତର ଦ୍ରବିକ ଭାଗର ଉଡେଟ୍ରୋକ ନରକାସ୍ତି କୃକଭି ଭଦ୍ରାଦ ଛାଦର ସସ୍ୟାଦ ମୋମଦ ଦାଳି ମଦାଳି ଗଳରୋଗ ଦେବ ଦେବ। ଯୋଗେଶ୍ୱର ଭଗବାନଙ୍କର ଚରଣ କମଳେ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ଅନୁଷ୍ଠାନର ଦାୟାଦମାନଙ୍କୁ ସର୍ବାଦୁ ପ୍ରଣାମ ଜ୍ଞାପନ କରୁଛି। ମୋ ଉପରେ ମୂର୍ଖ ଅଧମ କିଞ୍ଚନ ଆଉ ଅନେକ ବିଦ୍ୱାନ ମାନେ ତ ମଞ୍ଚାସନ ଅଛନ୍ତି। ମୁଁ ଛୋଟିଆ ଜୀବଟିଏ, ସମସ୍ତଙ୍କ ଠାରୁ ବୟସରେ ସାନ, ଜ୍ଞାନରେ କମ। ବାମ ପଟରେ ଯାହାକୁ ଦେଖୁଛନ୍ତି ଜଗତଗୁରୁ ଅଭିରାମ ପରମହଂସଙ୍କର ଜଣେ ଅଦ୍ୱିତୀୟ ଭକ୍ତ, ଯିଏ ଗୋଟେ ଆଶ୍ରମ ଖୋଲି ଦେଇଛନ୍ତି ଅଭିରାମଙ୍କ ନାମରେ, ହଜାର ହଜାର ଭକ୍ତଙ୍କର ସମାବେଶ। ଆଉ ପାଖରେ ତ ବସିଛନ୍ତି ମୋ ବଡ଼ ଭାଇ ବିଭୂତି ଭାଇ, ଓଡ଼ିଶାର ଜଣେ ବାଗ୍ଦେତା ଗାୟକ ରୂପରେ, ପାଲା ଗାୟକ ରୂପରେ ପରିଚିତ। ଆଉ ଯଦି ଦକ୍ଷିଣ ପଟକୁ ଆମେ ଯିବା, ସେପଟରେ ହରିହର ପାଣିଗ୍ରାହୀ, ଆପଣଙ୍କ ଏରିଆର ଢେଙ୍କାନାଳ 7 ମାଇଲ ପଞ୍ଚପଡ଼ା ଗାଁ, ରବି ନାରାୟଣ ପଣ୍ଡା, ନ୍ୟୁରୋସର୍ଜରୀ ପ୍ରଫେସର SCB ମେଡିକାଲର, ତାଙ୍କ ସମସାମୟିକ ଗୋଟିଏ ଦିନରେ ଜନ୍ମ। ପ୍ରାୟ 200 ଗାଁଙ୍କର ଜ୍ଞାନ ଯେତିକି ତାଙ୍କ ଗର୍ଭସ୍ଥ ସେତିକି। ତାଙ୍କୁ ପ୍ରଣାମ ଜ୍ଞାପନ କରୁଛି। ହରିହର ପାଣିଗ୍ରାହୀ, 7 ମାଇଲ ପଞ୍ଚପଡ଼ା, ଆପଣଙ୍କର ଡକ୍ଟର ପ୍ରଫେସର ରବିନାରାୟଣ ପଣ୍ଡାଙ୍କର ଯୋଡ଼ି। ଆଉ ଇଏ ତ ଆପଣଙ୍କର ଦଣ୍ଡ ସାମ୍ରାଜ୍ୟର ଅଧିନାୟକ, ଯିଏକି ମହାନ ଦଣ୍ଡ ନୃତ୍ୟ କହିଲେ ଆଜ୍ଞାଙ୍କୁ ବୁଝାଏ। ଆଉ ପାଖରେ ବସିଛନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର, ୟାକୁ ଫେଣ୍ଟା ଫେଣ୍ଟି କରି ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟରେ ନିଜକୁ ଗଠନ କରିଛନ୍ତି ସ୍ୱତନ୍ତ୍ରାନନ୍ଦ ସରସ୍ୱତୀ। ବହି ଖଣ୍ଡିଏ ଦେଇଛନ୍ତି, ବୈଦିକ ଚିନ୍ତନର ଦ୍ୱିତୀୟ ପୁଷ୍ପ। ଟିକେ ଟିକେ ଆଖି ପକାଉଥିଲି, ୟା ଭିତରେ ଗୋଟେ ଶ୍ଲୋକକୁ ବ୍ୟାଖ୍ୟା କରିଦେବି ପଳେଇବି। ରାତିକି କଥା ବସ୍ତୁ ବିପଦ ଅଛି। ବିଭୂତିଭୂଷଣ ପାଳ ପ୍ରବଚକ ପ୍ରଥମ କହୁଥିବେ, ମୋତେ ଛତିଆରେ 9ଟାରୁ ଯୋଗଦାନ ଦେବାକୁ ପଡ଼ିବ। ତେବେ ଯାହା ହେଉ, ଆପଣଙ୍କର 11 ପୃଷ୍ଠାରେ ଗୋଟିଏ ଶ୍ଲୋକକୁ ସ୍ଥାନ ଦେଇଛନ୍ତି। ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେବଚ, ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତିବାହନ, ଶକ୍ତିଶ୍ଚ ପକ୍ଷିମାଳୟ ପୁତ୍ର ପରାଶର ସତ୍ୟ, ପରାଶର କୈବର୍ତ୍ତୀ କନ୍ୟା ମହାବ୍ୟାସ ମହାନ। ଆଉ ଦି ଧାଡ଼ି ଅଛି, ସାଡ଼କୁ ଯାଉନି। ବ୍ରହ୍ମା ଉର୍ବଶୀ ବେଶ୍ୟା ସହିତ ପ୍ରେମ କଲେ। ଏବେ ପ୍ରତି 10 ବର୍ଷରେ ଆମ ସମ୍ବିଧାନ ପରିବର୍ତ୍ତନ ହେଉଛି। ଏ ସମ୍ବିଧାନ ପରିବର୍ତ୍ତନ ପାଇଁ ଦାୟୀଦାର ହେଉଛନ୍ତି ଆମର ଯୋଗଜନ୍ମା ପୁରୁଷ ଆଦି ପୁରୁଷ ବ୍ରହ୍ମା। ଉର୍ବଶୀ ବେଶ୍ୟା ସହିତ ଯେତେବେଳେ ପ୍ରେମ ସରିଗଲା, ମୁଣ୍ଡ ଚକ୍କର ମାରିଲା। କହିଲେ, ଏ ଦୁନିଆ ମୋତେ ବେଶ୍ୟା ସତ କରିବ, ଏ ଦୁନିଆ ମୋତେ ଘୃଣା କରିବ। ଧାଡ଼ିଏ ସମ୍ବିଧାନକୁ ପରିବର୍ତ୍ତନ କଲେ। କହିଲେ, ଯିଏ ବେଶ୍ୟା ଆଡ଼ିକୁ ନଯିବ ମର୍ତ୍ତ୍ୟପୁରରେ, ସେ ମଙ୍ଗଳ କାର୍ଯ୍ୟ କରିପାରିବ। ଆମେ ସମସ୍ତେ ବେଶ୍ୟା ବାଡ଼ିକୁ ଯିବା। ହରିନନାଙ୍କର ମତରେ ସପ୍ତ ମୂର୍ତ୍ତିକା ବ୍ରାହ୍ମଣମାନେ ଲେଖିବେ, ବେଶ୍ୟା ଦ୍ୱାର ମାଟି, ଘୋଡ଼ାଶାଳ ମାଟି, ଉଇ ହୁଙ୍କା ମାଟି, ଏ ସପ୍ତ ମୂର୍ତ୍ତିକା ଆସିଲେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ। ତାଙ୍କଠାରୁ ଜନ୍ମ ନେଲେ ଯୋଗଜନ୍ମା ବଶିଷ୍ଠ। ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା। ବଶିଷ୍ଠ ବାବା ଦିନେ ଯାଉଥିଲେ ତୀର୍ଥ କରିବାକୁ। ଗୋଟେ ହାଡ଼ିଘର ଝିଅ, ନା ତାର ଅନୁମତି। ଏ ମା ମରିଯାଇଛି, ବାପା ଏକ ମଲା ଗୋରୁ ଛେଳିକି ଆଣିଛି। କହିଲା, ଝିଅ, ଏ ଚମଡ଼ା ଟିକେ ଚାରିପଟରେ ଟିକେ ଫାଙ୍କ ଦେଇ ଶୁଖଉଥା, ମୁଁ ଆଉ ଗୋଟିଏ ଗାଈ ପଡ଼ିଛି ଛେଳି ଆଣେ। ବାପ ପଳେଇଛି, ଝିଅ ଚାରିପଟରେ ଚମଡ଼ାକୁ ଟାଙ୍କ ଦେଇ ଶୁଖଉଛି। ଥାରେରିମା ଶିଖରେ ସୂର୍ଯ୍ୟ ପଶ୍ଚିମ ଆକାଶ। ବଶିଷ୍ଠ ବାବାଜୀ ଛିଡ଼ା ହେଇଗଲେ, ଛାଇଟା ପଡ଼ିଲା ଆଗକୁ। ଝିଅଟା ଚମକି ପଡ଼ିଲା। କାହିଁକି ଆଗରୁ କଣ ବଶିଷ୍ଠଙ୍କୁ ଦେଖିନଥିଲା? ଦେଖିଥିଲା। ସେ ଚାହାଣୀରେ ଥିଲା ଭିନ୍ନ ଭାବ, ସେ ଗତିରେ ଥିଲା ଭିନ୍ନ ଭାବ, ସେ ମାଧୁର୍ଯ୍ୟରେ ଥିଲା ଭିନ୍ନ ଭାବ। କହିଲେ ବାବା ମୁଁ ହାଡ଼ି ଝିଅ, ଆଉ ସାଡ଼କୁ ଯାଉନି। ଅଜା ଜବରଦସ୍ତ ଏ ଅରୁନ୍ଧତୀ ସହିତ ପ୍ରେମ କଲେ ବଶିଷ୍ଠ। ଜନ୍ମ ହେଲେ ଶକ୍ତି ମୁନି। କିନ୍ତୁ ବଶିଷ୍ଠ କହିଲେ ମୁଁ ହାଡ଼ି ଝିଅକୁ ପ୍ରେମ କରିଛି ବୋଲି ଏ ଦୁନିଆ ମୋତେ ନିନ୍ଦା କରିବ। ଧାଡ଼ିରେ ଲେଖିଲେ ସମ୍ବିଧାନ ପରିବର୍ତ୍ତନ, ଯିଏ ହାଡ଼ି ଦ୍ୱାରକୁ ନ ଯିବ ସେ ମଙ୍ଗଳ କାର୍ଯ୍ୟ କରିପାରିବ। ତେଣୁ ସମସ୍ତେ ମୃଦଙ୍ଗ ବାଜିବ, ହାଡ଼ି ଦ୍ୱାରକୁ ଯିବା। ଆପଣମାନଙ୍କର ଅନେକ ଦେଖି ବାହାଘର ବ୍ରତରେ ହାଡ଼ି ଦ୍ୱାରେ ମଧ୍ୟ ଆମର କାର୍ଯ୍ୟ ଅଛି। ଆଉ ତାଙ୍କଠାରୁ ଯେଉଁ ପିଢ଼ି ଆସିଲେ ଶକ୍ତି ମୁନି, ସିଏ ଗୋଟେ କେଳା ଘର ଝିଅକୁ ବାହା ଅକ୍ଷମା। କେଳା ଜାତିରେ ଗୋଟେ ପ୍ରଥା ଅଛି, ସନ୍ଧ୍ୟା ହେଇଗଲେ ତାଙ୍କ ବାପ ଭାଇମାନେ ଆଉ ଘରେ ଥିବେନି। ତେଣୁ ରାସ୍ତା ବାଟ ଗଲେ ଡେରି ହେଇଯିବ, ଜଙ୍ଗଲ ବାଟ, ଅକ୍ଷମାଳା ଚାଲିଛି। ଇଏ ଜବରଦସ୍ତ ଏ କେଳା ଝିଅ ସହିତ ପ୍ରେମ କଲେ। ପ୍ରେମ ସରିଗଲା, ମୁଣ୍ଡ ଚକର ହେଲା। କହିଲେ ଏ ବାସି ବେଟା ଜାଗା। ଇଏ ଧାଡ଼ିଏ ସମ୍ବିଧାନ ପରିବର୍ତ୍ତନ କଲେ। କହିଲେ ଏ ଦୁନିଆ ମୋତେ ନିନ୍ଦା କରିବ, ସେ କେଳା ଦ୍ୱାରକୁ ନ ଯିବ ସେ ମଙ୍ଗଳ କାର୍ଯ୍ୟ କରିପାରିବ। ବାହାଘର ବ୍ରତ ଘରେ ଯେଉଁ କାଣ୍ଡ କଳସୀ କାଖେଇବା ଆସିବ କୋଉଠୁ? କାଣ୍ଡ କେଳା ଦ୍ୱାର ଚାରିପଟରେ ଆସ୍ଥାନ ପୋତିବା, ସେ କାଣ୍ଡ କେଳା ଦ୍ୱାର ଆସିବ। କୁଲା ବାଇଁଶ ପାଛିଆ ଟୋପଲି ୟାକୁ ବି କେଳା ବୋଲି। ତେଣୁ ସମସ୍ତେ ତ କେଳା ଦ୍ୱାରକୁ ଯିବା, ଶକ୍ତିମୁନି କାହିଁ ନିନ୍ଦା କରିବା? ଶକ୍ତିମୁନିଙ୍କର ଉରସରୁ ଏ କେଳା ଝିଅ ଗର୍ଭରୁ ଜନ୍ମିଲେ ଗୋଟିଏ ପୁଅ, ନାମ ହେଉଛି ପରାଶର। ସିଏ କୈବର୍ତ୍ତ କନ୍ୟା ଦାସ ରାଜା କନ୍ୟା ସହିତ ପ୍ରୀତି କଲେ ନୌକା ଉପରେ। କଲେ ସିଏ ଲେଖିଲେ, ସିଏ ଧାଡ଼ିରେ ସମ୍ବିଧାନ ପରିବର୍ତ୍ତନ କଲେ। କଲେ ଯିଏ ମଙ୍ଗଳ କାର୍ଯ୍ୟ କରିବ ତାକୁ ଚତୁର୍ବର୍ଣ୍ଣମୟା ସୃଷ୍ଟି, ଚାରି ଜାତିର ହେଲେ ବି ତାକୁ ପରିବର୍ତ୍ତନ ହେବାକୁ ପଡ଼ିବ। ବିବାହ ପଦ୍ଧତିରେ ଅଷ୍ଟମଙ୍ଗଳା ଦିନ ଗୋଟେ ହାଣ୍ଡି କି ବାଡ଼ି ଆମେ ମାଛ ବିକନ୍ତି। ତେଣୁ ସମସ୍ତେ ତ କୈବର୍ତ୍ତ ହେବା, କାହିଁ ପରାଶରକୁ ନିନ୍ଦା କରିବା? ତେଣୁ ପରାଶର କୈବର୍ତ୍ତୀ କନ୍ୟା ମହାବ୍ୟାସ ମହାମୁନି ଜନ୍ମ ହେଲେ ବ୍ୟାସ, ଯାହାଙ୍କ ଠାରୁ ଏ ମହାଭାରତ ନିର୍ମିତ। ଭାଇ ବୋହୂ ପ୍ରୀତି ହେଲା, ଜନ୍ମିଲେ ଅନ୍ଧ ଧୃତରାଷ୍ଟ୍ର ପଣ୍ଡୁ। ପଣ୍ଡୁ ବଂଶରେ ଗୋଟିଏ ପୁଅ, ଆପଣମାନଙ୍କର କୁରୁବଂଶ ଆଉ ପଣ୍ଡୁବଂଶ, ଗୋଟିଏ ପୁଅ ଲକ୍ଷ୍ମଣ କୁମାର ଆଉ ଗୋଟିଏ ପୁଅ ଅଭିମନ୍ୟୁ। କେହି ରହିଲେ କୂଳ ନଶ୍ୟତି ନଶ୍ୟତି। ୟା ମୂଳରେ ଦାୟୀ କିଏ ନା ଦ୍ରୌପଦୀ ମୁଣ୍ଡର ଗୋଫା କ୍ରିୟା। ସତ୍ୟ ଯୁଗରେ ଗୋଟିଏ ନାରୀ ଥିଲା ମୌନାବତୀ, ମୁରାସୁରର ସ୍ତ୍ରୀ, କେଶ ମୁକୁଳା କଲା, ମୁରାସୁର ମଲା, ସତ୍ୟ ଲୋକ। ତ୍ରେତୟାରେ ସୀତା କେଶ ଖୋଲିଲେ, ରାବଣ ବଂଶ ଲୋକ। ଦ୍ୱାପରରେ ଦ୍ରୌପଦୀ କେଶ ଖୋଲିଲେ, ଦ୍ୱାପର ଲୋକ। ଆଉ କଳିରେ ତ ଆପଣମାନଙ୍କୁ ଯଦି କହିବି ଏ ଡୋଭ କ୍ଲିନିକ୍ ପ୍ଲସ୍ ଏ କମ୍ପାନୀ ମାନେ ମୋତେ ବାଡ଼େଇବେ, କହିବେ ଆମ ସାମ୍ପୋ କମ୍ପାନୀ ବୁଲିଯିବ। ଏ କେଶକୁ ନାରୀମାନେ ମା ମାନେ ମନେ ରଖ, ମୁଁ ପଳେଇଯିବି, ସମୟ ନାହିଁ। ନାରୀ ତିନୋଟି ସମୟରେ କେଶ ଖୋଲେ, ମୁଣ୍ଡ କୁଣ୍ଡେଇବ, କେଶ ଖୋଲିବ। ପୁରୁଣା ପୁରୁଣା ଶାଶୁ ବୁଢ଼ୀମାନେ ବସିଛନ୍ତି, ଶାଶୁ ଡାକିବ ବହୁ କାନରୁ ନା ମୁଣ୍ଡରୁ ଚୂଡ଼ା ଖୋଲିବୁ, ଆଗେ କାନ ମୂଳରୁ ଗୋଟିଏ କେଶ ଆଣି ଗଣ୍ଠି ପକା, ତାପରେ ଗୁଡ଼ା ଖୋଲ। ପିତାମାତା ମରିବେ, ଗଙ୍ଗାରେ ଗୟାରେ ବୁଡ଼ ଦେବ, କେଶ ଖୋଲିବ। ଗଲା ଦୁଇ। ଶୁଦ୍ଧ ସ୍ନାନ ମାସରେ 7 ଦିନ, ବର୍ଷରେ 84 ଦିନ ନାରୀ ଅପବିତ୍ରା ହୁଏ। ଶରୀର 84 ଆଙ୍ଗୁଳି, ଯମୁନା 84 କାଠି, ଗଙ୍ଗା 84 କାଠି, ଜଗନ୍ନାଥଙ୍କର ବେଢ଼ା 84 ହାତ, ତିନି ରଥର ଛକ ସଂଖ୍ୟା ହେଉଛି 16 14 12 42, ଯାଉଛି 42, ଆସୁଛି 42, ଇଏ 84। ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଆଙ୍ଗୁଳି ମାପିଲେ 84। ଆମେ ହାତକୁ ଟେକିଦେଲେ ଏ ମୁଣ୍ଡ ପର୍ଯ୍ୟନ୍ତ କହୁ ଇଏ 84। ଆଉ ରହିଲା ହାତେ, ହାତକ 24 ଆଙ୍ଗୁଳି, 84 ହାତ 24, 108। ଆତ୍ମସମର୍ପଣ ଏଇଥିପାଇଁ 108 ମାଳା ଜପାଯାଏ। ପାର୍ବତୀ କି ବ୍ରହ୍ମଜ୍ଞାନ କହିଲେ ଶିବ ଆପଣମାନଙ୍କର 108 ମୁଣ୍ଡ ମାଳାକୁ ଏକ ବେକରେ ରଖିଥିଲେ, 107 ପାର୍ବତୀ ମାଳା ବେକରେ ଥିଲେ, ଆଉ ଗୋଟିଏ ପାର୍ବତୀ ଶୁଣୁଥିଲେ ଶେଷ। ତେଣୁ ଅଧେ ବ୍ରହ୍ମଜ୍ଞାନ ଶୁଣିଲେ କହିଲେ ତମର ମୋକ୍ଷ ସମୟ ହେଲା। ଶିବ ଏଇ ଯୋଉ କାଞ୍ଜିଆ ଅଣ୍ଡାଟି ଆପଣଙ୍କର, କେହି କୁହନ୍ତି ଅଣ୍ଡା, କେହି କୁହନ୍ତି ଅସ୍ଥି, ସେ ବ୍ରହ୍ମଜ୍ଞାନ ଶୁଣି ମୁକ୍ତି ହେଇଗଲା, ଜଡ଼ରୁ ଚେତନ ହେଇଗଲା। ଶିବଙ୍କର କାନ୍ଧରେ ଯେଉଁ ମୁଣ୍ଡ ଥିଲା, ସିଏ ଜଡ଼ରୁ ଚେତନ କାହିଁ ହେଲାନି? ଶିବ ବସିଥିଲେ ଯେଉଁ ପରିଛାଲ ଉପରେ, ସିଏ ତ ବ୍ରହ୍ମଜ୍ଞାନ ଶୁଣୁଥିଲେ, ସିଏ କାହିଁ ଜଡ଼ରୁ ଚେତନ ହେଲେନି? ନା ତା ଧାରା ଅଲଗା, ତା ଗତି ଅଲଗା। ଇଏ ଯେଉଁ ପୁରାଣ ପ୍ରତିଯୋଗିତା ଆପଣଙ୍କର, ଏ ଯେଉଁ ଅଗ୍ନିରୂପା ପୁରାଣ ମହାମଞ୍ଚ, ଇଏ ମହାମଞ୍ଚକୁ ମୁଁ କି ଭାଷାରେ ସାଧୁବାଦ ଜ୍ଞାପନ କରିବି, ନିଜେ ବି ମନନ କୀର୍ତ୍ତନ କରିପାରିବି। ଆପଣମାନଙ୍କ ଭଳି ବିଜ୍ଞ ପଣ୍ଡିତ ପୁରାଣକୁ ଅଧ୍ୟୟନ କରି, ୟା ଭିତରେ ଗୋଟେ ତିନିଟା କପ୍ ଥୁଆ ହେଇଛି, ହାର ଜିତି ଲାଗିଛି। ଏ ହାର ଜିତି କିଛି ନୁହେଁ, ସମସ୍ତେ ଆପଣ ଜଣେ ଜଣେ ବ୍ୟାସ ଉପାଧି ପ୍ରାପ୍ତ, ବ୍ୟାସ ଗୋଟିଏ ଉପାଧି। ତେଣୁ ଆପଣ ଯେତେ ବସିଛନ୍ତି ସମସ୍ତେ ହେଉଛନ୍ତି ଜମିଦାର। ଆମକୁ ଚୌକି ଖଣ୍ଡିଏ ଦେଇଛନ୍ତି, ଆମେ ଆପଣଙ୍କ ଚାକର ଚୌକିଦାର। ତେଣୁ ଆପଣମାନେ ଜମିଦାର, ଆପଣମାନଙ୍କୁ ପ୍ରଣାମ ଜ୍ଞାପନ କରୁଛି। ପଦେ କଥା କହି କଥା ରଖିବି। ଆମ ରଞ୍ଜନ ସାର୍ ଅଛନ୍ତି ତାଳଚେରର ମ୍ୟାନେଜର। ତାଙ୍କ କମ୍ପାନୀରେ ଜଣେ ମାଲିକ ଅନ୍ୟ ଜଣେ ମ୍ୟାନେଜରକୁ ଚାପୁଡ଼ାଟିଏ ମାରିଲେ। କ୍ରୋଧ ଆସିଲା, ନିଜ କ୍ରୋଧକୁ ସମ୍ଭାଳିବା ପାଇଁ ମ୍ୟାନେଜର ଘରକୁ ଗଲେ, କହିଲେ ବିନା କାରଣରେ ମାଲିକ ମୋତେ ଗୋଟେ ଚାପୁଡ଼ା ମାରିଲେ। ଘରକୁ ଯାଇ ସ୍ତ୍ରୀ ଚାପୁଡ଼ାଟିଏ ପକେଇଲେ କ୍ରୋଧକୁ ରକ୍ଷା କରିବା ପାଇଁ। ସ୍ତ୍ରୀ ଭାବିଲା ସ୍ୱାମୀ ମୋତେ ମାରିଲେ, ସ୍ୱାମୀ ତ କିଛି କହିପାରିବନି। ବଡ଼ ପୁଅଟିଏ ବସିଥିଲା, ବଡ଼ ପୁଅକୁ ସ୍ତ୍ରୀ ଚାପୁଡ଼ାଟିଏ ପକେଇଲେ। ବଡ଼ ପୁଅ ସଙ୍ଗେ ସଙ୍ଗେ କହିଲା ମା ମୋତେ ମାରିଲେ। ସାଙ୍ଗେ ସାଙ୍ଗେ ସାନ ଭାଇଟା ଖେଳୁଥିଲା, ସାନ ଭାଇକି ଚାପୁଡ଼ାଟିଏ ପକେଇଲା। ସାନ ଭାଇ କହିଲା ମୋତେ ବଡ଼ ଭାଇ ମାରିଲା। ସାନ ଭାଇ ଗଲା, ଗୋଟେ କୁକୁରଟିଏ ଶୋଇଥିଲା, କୁକୁରଟାକୁ ବାହାର ବାଡ଼େ। ତେଣୁ କୁକୁର କାଉଁ କାଉଁ ହେଇକି ଦୌଡ଼ି ଦୌଡ଼ିକା ଗଲା, ଜଣକ ଜଙ୍ଘକୁ କାମୁଡ଼ିକି ଧରିଲା। ଯାହା ଜଙ୍ଘକୁ କାମୁଡ଼ିଲା ସେଇ ଜଣକ ମୁଖ୍ୟ ପ୍ରଥମ ଲୋକ ମାଲିକ ଥିଲା। ତେଣୁ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖାନିଚ। ତେଣୁ ଆପଣମାନେ ଏଇ ଯେଉଁ ସମୟ ଚକ୍ରରେ 9ଟାରୁ 5ଟା ବାଜିଲାଣି, ଯେଉଁ ସମୟକୁ ଦେଇଛନ୍ତି ଚକ୍ରରେ, ଆପଣମାନଙ୍କୁ ସାଧୁବାଦ। ଆପଣମାନେ ଜ୍ଞାନୀ, ଆମେମାନେ ମୂଢ଼। ତେଣୁ ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜ୍ଞାପନ କରୁଛି। ଆଉ ବିଶେଷ କରି ୟା ଭିତରେ କାକରା ଆସି ପହଞ୍ଚିଲାଣି। ଏ କାକରାକୁ ଦେଖିଲା କିଏ? ଆଗେ ଦେଖିଲା କିଏ? ଆଖି ଦେଖିଲା। ଆଖି ସେ ଆଖି ସିନା ଦେଖିଲା, ଆଖିକୁ ଆଣିପାରିଲା? ପାଦ ଚାଲି ଚାଲିକି ଗଲା, ତାକୁ ହାତ ଆଣିଲା। ହାତ ସିନା ଆଣିଲା, ହାତ କଣ ଖାଇପାରିଲା? ଖାଇଲା ପାଟି। ରଖିଲା କିଏ? ପେଟ। ମତେ ଦେଇନାହାନ୍ତି। ମୁଁ ଯେତେବେଳେ ଭାଣ୍ଡରୁ କାକରାଟା ନେଇ ଆସିଲିଣି, ରଞ୍ଜନ ବାବୁ ଥିବେ, ଚାପୁଡ଼ ଟିକେ ବଜେଇଲେ ପିଠି। ଆମେ କହିବୁ କଣ, ଆପଣ ଖାଇଦେଲେ। ପିଠି କହିଲା ଆରେ ହେ, ଆଖି ଦେଖିଲା, ପାଦ ଚାଲିକି ଗଲା, ହାତ ଆଣିଲା, ପାଟି ଖାଇଲା, ପେଟ ରଖିଲା, ମୁଁ ତ ପିଠି ଭାଗ ନେଇ, ମୁଁ ଅଦ୍ଭୁତରୁ ମାଡ଼ ଖାଇବି। ପିଠି ସିନା ମାଡ଼ ଖାଇଲା, ଲୁହ ଗଡ଼ିଲା କାଠାରୁ? ପ୍ରଥମ ଦେଖିବା ବ୍ୟକ୍ତି ଆଖି। ତେଣୁ ଯାହା ନ ଦେଖିବ ଦୁଇ ନୟନେ, ପରତେ ନଥିବ ଗୁରୁ ବଚନ। ଏହା କଣ ଠିକ? ମୋ ବାପାଙ୍କୁ ମୁଁ ଦେଖିନି, ମୋ ବାପା ବୋଲି ବିଶ୍ୱାସ କରିବିନି? କରିବିନି। ମୋ ମା ଉପରେ ମୋର ଏତେ ବିଶ୍ୱାସ, ମୋ ମା ଯାହାକୁ ଚିହ୍ନେଇଦେଲା ଏଇ ତୋ ବାପା ବୋଲି, ମୁଁ ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ନିର୍ବିଘ୍ନରେ ବୁଝିନେବି ଏଇ ମୋ ବାପା। ତେଣୁ ଶାସ୍ତ୍ର ହେଉଛି ଆମ ଜନନୀ, ଶାସ୍ତ୍ର ହେଉଛି ଆମ ମା। ଅନନ୍ତ ଶାସ୍ତ୍ର ବହୁ ବେଦିତବ୍ୟ, ସ୍ୱଳ୍ପଶ୍ଚ କାଳ ବହୁ ବିଜ୍ଞତା, ଯସ୍ୟାରଭୂତ ତଦୁପସଂୟମ ହଂସ ଯଥା କ୍ଷୀର ମିଳାମ ମଧ୍ୟ। ଶାସ୍ତ୍ର ରୂପକ ମା ଆମକୁ ଯୋଉଟା ଚିହ୍ନେଇ ଦେଇଛି, ଇଏ ଏଇଆ ସିଏ ସେଇଆ, ନାନା ମୁନି ନାନା ମତ ଦେଇଛନ୍ତି, ସବୁ ଠିକ। ସାର୍ କହିଲେ ନଳଦମୟନ୍ତୀଙ୍କର ପୁଅ କଣ କହିଲେ ଚନ୍ଦ୍ରସେନା, ଚନ୍ଦ୍ରସେନ ପୁରାଣ ପ୍ରମାଣ ଦେଇଛି ଇନ୍ଦ୍ରସେନ, ଇନ୍ଦ୍ରସେନ, ସବୁ ଠିକ। ବାଲ୍ମୀକି କହିଲେ ରାମ ଗଲେ 14 ବର୍ଷ ବନବାସ। ଭାଗବତ ନବମ ସ୍କନ୍ଦ ଦଶମ ଅଧ୍ୟାୟ, ରାଧାରମଣ ପ୍ରେସ, ନବମ ସ୍କନ୍ଦ ଦଶମ ଅଧ୍ୟାୟ 116 ନମ୍ବର ଧାଡ଼ି, 116 ନମ୍ବର ଧାଡ଼ି। ପିତା ଉଦ୍ଦେଶ୍ୟ ବନବାସ ପୁରିଲା 12 ବର୍ଷ, ରାମ 12 ବର୍ଷରେ।
କାଳିଦାସ କହିଲେ ଏକାଦଶ ରୁଦ୍ର ଯଥା, ଏକାଦଶ ସରିସ୍ମୃତା, ଏକାଦଶ ବର୍ଷାଣି ରାମଦଣ୍ଡତେ ଦୁରନ୍ଧ। ରାମ 11 ବର୍ଷ ଯାଏ ସବୁଠି। ତେଣୁ ଆପଣମାନେ ଏମିତିକା ମଞ୍ଚରେ ଏମିତି ଗୋଟେ ଅରୁଆ ଡାଲମା ଖଟା, ତା ଦିଗରେ ଶେଷକୁ ମିଠା କାକରା, ତେଣୁ ଏ ପ୍ରକାର ପରିବେଶକୁ ସୃଷ୍ଟି କରିପାରିଛନ୍ତି। ଇଏ ମଧୁମୟ ପରିବେଶ, ଇଏ କର୍ତ୍ତା ମହୋଦୟଙ୍କୁ ରଞ୍ଜନ ବାବୁ ସମେତ ଆମ ଦିଲୀପ ବାବୁ, ଅମର ବାବୁ, ଇଏ ସମସ୍ତ ଅଗ୍ନି, ଇଏ ତେଜିଆନ ସମସ୍ତେ। ଓମ୍ ତେଜସ୍ୱୀ ତେଜମୟୀ ଦେବୀ ବେଦ କହିଲେ, ବ୍ରହ୍ମସି ବ୍ରହ୍ମମୟୀ ଦେବୀ। ପାଖରେ ତ ଜ୍ଞାନୀ ସମସ୍ତଙ୍କୁ ତେଜ ସ୍ୱରୂପା ଅଗ୍ନି ସ୍ୱରୂପା ମନେ କରି ଆଦିତ୍ୟ ନାମ ବିଷ୍ଣୁ ଜ୍ଞାନରେ ପ୍ରଣାମ କରୁଛି। କଥାବସ୍ତୁ ଦୁଇ ପଦ ଅଛି, ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, ଟିକେ ବାଇକ୍ ଚଲେଇ ଯିବି। ସମସ୍ତଙ୍କୁ ପ୍ରଣାମ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରେମ, ଆପଣମାନେ ଯେଉଁ ପେନ୍ଥାରେ ରଞ୍ଜନ ବାବୁ ଆପଣ ବାନ୍ଧି ରଖିଛନ୍ତି, ଅଙ୍ଗୁର ଗଲେ ଅଙ୍ଗୁର କିଲୋ 180, ଛଡ଼ା ଆଙ୍ଗୁର ପାଠିଆରେ ଥିବ କେତେ ପଇସା ନା 40 ଟଙ୍କା। ତେଣୁ ଆପଣ ପେନ୍ଥାରେ ଲାଗିକି ରହିଛନ୍ତି, ଆପଣଙ୍କ ଦାମ 180 ଟଙ୍କା। ଆଉ ଏକୁଟିଆ ଆମେ ହେଇଗଲେ ସେଇ ଅଙ୍ଗୁର ପାଛିଆରେ ରହିବା 40 ଟଙ୍କାରେ ଗୋଟିଏ। ତେଣୁ ଅଗ୍ନିରୂପା ପୁରାଣ ମହାମଞ୍ଚ ଆପଣଙ୍କୁ ପେନ୍ଥାରେ ବାନ୍ଧି ରଖିଥିବାରୁ ଆପଣଙ୍କୁ ପ୍ରଣାମ। ଆଉ ହରିର ନାମ ଅନେକ ପୁରାଣର ଅଧିକାରୀ କହିବେ, ଜ୍ଞାନୀ କହିବେ। ମୁଁ ସମସ୍ତଙ୍କୁ ପ୍ରଣାମ ନିବେଦନ କରି ବହୁ ବ୍ୟତୀତ କରି ସ୍ୱଳ୍ପସ୍ଥ କାଳ ପ୍ରଣାମ ନିବେଦନ କରି ବିଦାୟ ନେଉଛି, କ୍ଷମା ମାଗି ନେଉଛି ସମସ୍ତ।
ଆରମ୍ଭ କରନ୍ତୁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ଆଶୀର୍ବଚନ ଆମ ସମସ୍ତଙ୍କର ମାର୍ଗଦର୍ଶନ ହେବ ନିଶ୍ଚିତ ରୂପରେ। ମଞ୍ଚରେ ଯେଉଁ ଜ୍ଞାନୀ ଗୁଣୀ ବିଦ୍ୱାନୀ ବସିଛନ୍ତି ସେମାନଙ୍କୁ ମୋର ଶତ ଶତ ପ୍ରଣାମ, ଏବଂ ଯେଉଁ ଶ୍ରୋତାବନ୍ଧୁମାନେ ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏଠାରେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ, ଏ ଆଧ୍ୟାତ୍ମିକ ବାତାବରଣକୁ ମଧୁମୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ ଜଣାଉଛି। ସେମାନଙ୍କ ଧୈର୍ଯ୍ୟକୁ ଶତ ଶତ ପ୍ରଣାମ ଏବଂ ସେଇ ବ୍ୟକ୍ତିତ୍ୱମାନଙ୍କୁ ଶତ ଶତ ପ୍ରଣାମ। କଥାରେ ଅଛି, बड़ा वो नहीं जो ऊपर बैठता है, बड़ा वो हो है जो ऊपर बिठाता है। ଅର୍ଥ ହେଉଛି, ଯିଏ ଉପରେ ବସେ ସେ ବଡ଼ ନୁହଁ, ଯିଏ ଉପରେ ବସାଏ ସେ ବଡ଼। ତେଣୁ ଆପଣମାନେ ହେଉଛନ୍ତି ବହୁତ ବଡ଼। ଆପଣମାନଙ୍କର ଧୈର୍ଯ୍ୟକୁ ମୁଁ ମହାନତା ମନେ କରି ମୋର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି ଲକେଇ ବସି ବନ୍ଧୁମାନଙ୍କ ପାଇଁ, ଉତ୍ତର ସହିତ ଅର୍ଜୁନ କୌରବ ସହ ଯୁଦ୍ଧ କରିବାକୁ ଯିବା ବେଳେ ଅର୍ଜୁନଙ୍କୁ ଦୁର୍ଯ୍ୟୋଧନ କିପରି ଚିହ୍ନିଲା? ବିରାଟ ପର୍ବ। ଉତ୍ତର ସହିତ ଅର୍ଜୁନ କୌରବ ସହ ଯୁଦ୍ଧ କରିବାକୁ ଯିବା ବେଳେ ଅର୍ଜୁନକୁ ଦୁର୍ଯ୍ୟୋଧନ କିପରି ଚିହ୍ନିଲା? କଣ ଦେଖିକିରି ଚିହ୍ନିଲା? ଏଟା ଉତ୍ତର ବିରାଟ ପର୍ବ।
ହଁ ଆଜ୍ଞା, ବିରାଟ ପର୍ବ। ତାଙ୍କ ଅର୍ଜୁନକୁ ଦେଖି, ତାଙ୍କ ଚାଲିରୁ ଦେଖି, ତାଙ୍କ ଧନୁ ଟଙ୍କାର ଦେଖି ଅର୍ଜୁନ ଚାଲିଲେ ଇଏ ହେଉଛି ଅର୍ଜୁନ। ଗୁରୁମାନେ ବି ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, ଦ୍ରୋଣ ଏ ସମସ୍ତେ ବି ଆକ୍ରମଣ ଦେଖିକି ସେ ଜାଣିପାରିଲେ ଇଏ ହେଉଛି।
ଏଇଟା ଆପଣଙ୍କର ଲକ୍ କରିବି? କ୍ଷମା କରିବେ ଆଜ୍ଞା, ଆପଣଙ୍କର ଉତ୍ତରଟି ଠିକ ହେଇପାରିନାହିଁ। ସଠିକ ଉତ୍ତର ହେଉଛି ଅର୍ଜୁନ ରଥରେ କପିଧ୍ୱଜ ଦେଖି। ଅର୍ଜୁନ ରଥରେ କପିଧ୍ୱଜ ଦେଖି ସେ ଅର୍ଜୁନକୁ ଦୁର୍ଯ୍ୟୋଧନ ଚିହ୍ନିପାରିଲେ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ ଆଜ୍ଞା, ବିଷ ଝାଡ଼ିବା ଗୋରେଖ ବିଦ୍ୟା କି ଅର୍ଜୁନକୁ ଶିଖାଇଥିଲେ? ସେଇଟା ବି ବିରାଟ ପର୍ବରୁ। ଆପଣ ଭିତରେ କଥା ହୁଅନ୍ତୁ ଏବଂ ନିଶ୍ଚିନ୍ତ ହୁଅନ୍ତୁ, ତାପରେ ଉତ୍ତର ଦିଅନ୍ତୁ, ସମୟ ଅଛି ଆଜ୍ଞା।
ଗୋରଖନାଥ କରୁଥିଲେ, ଗୋରଖ ବିଦ୍ୟା ବିଷ ଝାଡ଼ିବା ବିଦ୍ୟା ଶିଖିଲେ ଅର୍ଜୁନ। ସେ ଉତ୍ତରକୁ ବିଷ ଝାଡ଼ିଲେ 100 ବର୍ଷ ଅସ୍ତ୍ର ଆଣିଲା ବେଳେ।
ଫୋନ ଟିକେ ପାଟି ପାଖରେ ଲଗେଇକିରି କୁହନ୍ତୁ।
ସେ ଗୋରଖ ସବୁ ମନ୍ତ୍ର ଶିକ୍ଷା କରିବେ ଅର୍ଜୁନ।
ଏଇଟା ଲକ୍ କରିବି? କ୍ଷମା କରିବେ ଆଜ୍ଞା, ଆପଣଙ୍କର ଏଇ ଉତ୍ତର ବି ଭୁଲ ହେଇଯାଇଛି। ବିଷ ଝାଡ଼ିବା ଗୋରେଖ ବିଦ୍ୟା କିଏ ଅର୍ଜୁନକୁ ଶିଖାଇଥିଲେ? ସପ୍ତ ଋଷି ଆଜ୍ଞା ଶିଖାଇଥିଲେ। ତେଣୁ ଆପଣ ଟିକେ ଚିନ୍ତା କରୁନାହାନ୍ତି, ଏତେ ସୁନ୍ଦର ସୁନ୍ଦର ଉତ୍ତର ଆପଣ ଟିକେ ଚିନ୍ତା କରିକି କହିବେ, କାହିଁକିନା ଏ ରାଉଣ୍ଡ ଗୁଡାକ କ୍ରିଟିକାଲ ରାଉଣ୍ଡ ଆଜ୍ଞା। ଏବେ ତୃତୀୟ ପ୍ରଶ୍ନ, ଉର୍ବଶୀଙ୍କ ଅଭିଶାପ ନପୁଂସକ ହୁଅ ବୋଲି ଅର୍ଜୁନଙ୍କର କିପରି ମଙ୍ଗଳ କାର୍ଯ୍ୟରେ ଆସିଲା?
ବିରାଟ ରାଜା ଆଜ୍ଞା ନପୁଂସକ ରୂପ ଆସିଲା ଆଉ ଭାବରେ ରହିଲେ। ସେ ଯୋଉ ବସି ଅଭିଶାପ ଦେଇଦେଲେ, କହିଲେ ତମର ଏଇଟା ତମର ଉପକାର ହବ, ମଙ୍ଗଳ କାର୍ଯ୍ୟ ହବ। ବିରାଟ ରାଜା କହିଲେ ନପୁଂସକ।
ଚମତ୍କାର ଉତ୍ତର ଦେଇଛନ୍ତି, ପୂର୍ଣ୍ଣାଙ୍ଗ ପ୍ରାପ୍ତ ହବ। ତେଣୁ ସେ ବିରାଟ ନଗରରେ ରହିପାରିଲେ ତାଙ୍କର ଏଇଥିପାଇଁ ବୋଲି, ନହେଲେ ସେ ରହିପାରି ନଥାନ୍ତେ। ଚମତ୍କାର ଉତ୍ତର ଦେଇଛନ୍ତି ଆଜ୍ଞା। ଏବେ ଆପଣଙ୍କର ଚତୁର୍ଥ ପ୍ରଶ୍ନ, ଛାୟାଦେବୀଙ୍କ ଶପଥରେ ଯମ କେତେ ବର୍ଷ ବ୍ୟାଧିଗ୍ରସ୍ତ ହେଲେ? ମହାପର୍ବ ଉପରୁ ପ୍ରଶ୍ନଟି।
3 ଯୁଗ ପର୍ଯ୍ୟନ୍ତ।
ନାଇଁ, ମତେ ବର୍ଷ କୁହନ୍ତୁ ଆପଣ, ମତେ ବର୍ଷ କହିବେ। ପ୍ରଶ୍ନ ବର୍ଷ ଉପରେ ପ୍ରଶ୍ନ ଅଛି।
41 ବର୍ଷ।
ଲକ୍ କରିବି।
71 ବର୍ଷ।
ଠିକ କରିକି କୁହନ୍ତୁ ଆଜ୍ଞା, କୋଉଟା ଆପଣ ଫାଇନାଲ କରୁଛନ୍ତି?
71 ବର୍ଷ।
ଏକମତ ସମସ୍ତେ? ତାହେଲେ ଲକ୍ କରିଦେଉଛି। କ୍ଷମା କରିବେ ଆଜ୍ଞା, ଉତ୍ତର ଠିକ ହେଇପାରିନି ଆପଣଙ୍କର। 34 ବର୍ଷ ହେଉଛି ସଠିକ ଉତ୍ତର, ତେଣୁ ଉତ୍ତରଟି ଭୁଲ ହେଇଯାଇଛି। ଏବେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଆପଣଙ୍କର ପ୍ରଥମ ଚାରୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ସକ୍ରାଜିତ ତାଙ୍କ କନ୍ୟା ସକ୍ରାବତୀଙ୍କୁ ସର୍ବପ୍ରଥମେ କାହାକୁ ବିବାହ ଦେବାକୁ ସତ୍ୟ କରିଥିଲେ? ଆଦ୍ୟ ପର୍ବ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜ୍ଞା। ଚିନ୍ତା କରନ୍ତୁ, ସମୟ ଅଛି। ଆଜ୍ଞା,
କୃତକେଶୀ ଅସୁର।
କୃତକେଶୀ
ଅସୁର ସକ୍ରାଜିତ ସକ୍ରାବତୀକୁ ସତ୍ୟଭାମାଙ୍କୁ ବିବାହ କରିବା।
ଏମିତି ତ ନାଁ ନାହିଁ, ଟିକେ ଚିନ୍ତା କରନ୍ତୁ, କାଳେ ଥିବ ପାଖାପାଖି।
ସମୟ।
ଅନାଧୃଷ୍ଟ।
ଆଜ୍ଞା,
ଅନାଧୃଷ୍ଟ, ଅନାଧୃଷ୍ଟ।
ଏଇଟା ସମୟ ଅତିବାହିତ ହେଇଯାଇଛି ଆପଣଙ୍କର। ଆଜ୍ଞା, ଆପଣ ନାଁଟି କହିଲେ, କିନ୍ତୁ ସେ ନାଁଟି ସଠିକ ନୁହଁ। ସଠିକ ନାଁ ହେଉଛି କୃତବର୍ମା। ତେଣୁ ଆପଣ ଭ୍ରମ ସଂଶୋଧନ କରିଦେଲେ, ତେଣୁ ଆମେ କ୍ଷମା କରିବେ, ଆମେ ଆପଣଙ୍କୁ ମାର୍କ ଦେଇପାରିବୁନି। କୃତବର୍ମା ହିଁ ସଠିକ ଉତ୍ତର, କୃତକେଶୀ ସଠିକ ଉତ୍ତର ନୁହଁ, ତେଣୁ ନମ୍ବର ମିଳିବ ନାହିଁ। ଏବେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଭୀମପୁତ୍ର ଘଟୋତ୍କଚର ନାମକରଣ କିଏ, କାହିଁକି ଏପରି କଲେ? ଭୀମପୁତ୍ର ଘଟୋତ୍କଚର ନାମକରଣ କିଏ ଓ କାହିଁକି ଏପରି କଲେ? ଦୁଇ ଥାକିଆ ପ୍ରଶ୍ନ।
ତାଙ୍କର କୁମ୍ଭ ସଦୃଶ ଦେଖି ତାଙ୍କର ଇଏ ଘଟୋତ୍କଚ ନାମ କୁନ୍ତି ନାମ ଦେଇଥିଲେ।
ସଠିକ ଉତ୍ତର ଦେଇଛନ୍ତି, ଚମତ୍କାର ଉତ୍ତର ଦେଇଛନ୍ତି। ମାତା କୁନ୍ତି ତାଙ୍କର ମୁଣ୍ଡଟି ଘଟ ଆକୃତିର ହେଇଥିବା ଯୋଗୁଁ ତାଙ୍କ ନାମ ଘଟୋତ୍କଚ ଦେଇଥିଲେ। ସଠିକ ଉତ୍ତର ଦେଇଛନ୍ତି।
ନମ୍ବର ଦିଅ।
ଏବେ ତୃତୀୟ ପ୍ରଶ୍ନ ଆପଣଙ୍କର ପୂର୍ଣ୍ଣ ଅଙ୍କ ପ୍ରାପ୍ତ ହେବ। ଅର୍ଜୁନ କପିଳା ଗାଈ ବଧ ପାପ ମୁକ୍ତି ପାଇଁ କେଉଁ ତୀର୍ଥରେ ସ୍ନାନ କରି ପାପ ମୁକ୍ତ ହୋଇଥିଲେ? ସେଠାରେ କେଉଁ ଲିଙ୍ଗ ସୃଷ୍ଟି ହେଲା, ତାର ନାମ କଣ? ଆଦ୍ୟ ପର୍ବ ଅନ୍ତର୍ଗତ ପ୍ରଶ୍ନ। ପ୍ରଶ୍ନଟିକୁ ଭଲ ଭାବରେ ଶୁଣନ୍ତୁ, ଉତ୍ତର ଦିଅନ୍ତୁ। ଅର୍ଜୁନ କପିଳା ଗାଈ ବଧ ପାପ ମୁକ୍ତି ପାଇଁ କେଉଁ ତୀର୍ଥରେ ସ୍ନାନ କରି ପାପମୁକ୍ତ ହୋଇଥିଲେ? ପ୍ରଥମ ପ୍ରଶ୍ନ। ସେଠାରେ କେଉଁ ଲିଙ୍ଗ ସୃଷ୍ଟି ହେଲା ଏବଂ ସେ ଲିଙ୍ଗର ନାଁ କଣ? ସମୟ ଅଛି, ଚିନ୍ତା କରନ୍ତୁ। ଯେହେତୁ ସମୟ କମ, ଆମେ ଦର୍ଶକମାନଙ୍କ ପାଖକୁ ଯାଇପାରୁନୁ, ତେଣୁ ଆମେ ଉତ୍ତରଟା ଘୋଷଣା କରିଦେଉଛୁ।
ପ୍ରୟାଗ ତୀର୍ଥରେ କପିଳେଶ୍ୱର ଲିଙ୍ଗରେ ପାପମୁକ୍ତ।
ଏଇଟା ଲକ୍ କରିଦେଉଛି। ସମୟ ଅତିବାହିତ ହେଇଯାଇଛି, କ୍ଷମା କରିବା ଆଜ୍ଞା, ଆପଣଙ୍କର ଉତ୍ତର ଠିକ ନୁହଁ। ପୁଷ୍କର ତୀର୍ଥ ଏବଂ ମୁକ୍ତେଶ୍ୱର ଲିଙ୍ଗ ସଠିକ ଉତ୍ତର, ତେଣୁ ଆପଣଙ୍କୁ ନମ୍ବର ମିଳିବ ନାହିଁ। ଏବେ ଆପଣଙ୍କର ଚତୁର୍ଥ ପ୍ରଶ୍ନ, ନନ୍ଦିଘୋଷ ରଥର ନାମ କପିକେତନ କାହିଁକି ହେଲା? ମଧ୍ୟ ପର୍ବ।
ରଥ ଉପରେ ବୀର ହନୁମାନ ବସିବାରୁ ତାର ଅନ୍ୟ ନାମ କପି କେତନ ନାମ।
ଚମତ୍କାର ଉତ୍ତର ଦେଇଛନ୍ତି, ସଠିକ ଉତ୍ତର, ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବ। ଏବେ ଆପଣଙ୍କର ଚାରିଟି ପ୍ରଶ୍ନ ସରିଯାଇଛି, ପୁନର୍ବାର ମୁଁ ଆପଣଙ୍କର ତିନୋଟି ପ୍ରଶ୍ନ ନେଇ ଆସୁଛି। ଅର୍ଜୁନ ନାଗାର୍ଜୁନ ଦ୍ୱାରା ନିହତ ହେବା ଖବର କିଏ ଦ୍ୱାରିକାରେ ଓ କିଏ ଇନ୍ଦ୍ରଙ୍କୁ ଜଣାଇଥିଲେ? ଦୁଇ ଥାକିଆ ପ୍ରଶ୍ନ। ଅର୍ଜୁନ ନାଗାର୍ଜୁନ ଦ୍ୱାରା ନିହତ ହେବା ଖବର କିଏ ଦ୍ୱାରକାରେ ଓ କିଏ ଇନ୍ଦ୍ରଙ୍କୁ ଜଣାଇଥିଲେ?
ନାରଦ ଆଜ୍ଞା ଜଣେଇଥିଲେ। ଆଉ
ଆଗ କୁହନ୍ତୁ ଦ୍ୱାରକାରେ କିଏ ଜଣେଇଥିଲେ, ତାପରେ କୁହନ୍ତୁ ଇନ୍ଦ୍ରଙ୍କୁ କିଏ ଜଣେଇଥିଲେ?
ନାରଦ ଜଣେଇଥିଲେ ଆଉ ସ୍ୱର୍ଗରେ ଚିତ୍ରସେନ।
ଚମତ୍କାର ଉତ୍ତର ଦେଇଛନ୍ତି, ସଠିକ ଉତ୍ତର। ଆଜ୍ଞା, ଟିକେ ତାଳି ଦିଅନ୍ତୁ ଆଜ୍ଞା, ତାଳି କମି ଯାଉଛି, ତେଣୁ ତାଳି ଦିଅନ୍ତୁ। ବହୁତ ବଢିଆ ବଢିଆ ପ୍ରଶ୍ନ ଅଛି, ପୂର୍ଣ୍ଣ ଅଙ୍କ ପ୍ରାପ୍ତ ହେବ। ଏବେ ଆପଣଙ୍କର ଷଷ୍ଠ ପ୍ରଶ୍ନ, ଖଲ୍ୟକାର ବିବର ଗୋଦାନ କେତେ ବର୍ଷରେ ସମ୍ପୂର୍ଣ୍ଣ କଲେ? ଆଉ ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ଗଙ୍ଗା କୂଳରୁ ଜତୁଗୃହର ଦୂରତା କେତେ ଥିଲା? ଦୁଇ ଥାକିଆ ପ୍ରଶ୍ନ।
11 ବର୍ଷ 11 ଯୋଜନଙ୍କ ରାସ୍ତା ହବ।
ସଠିକ ଉତ୍ତର ଆଜ୍ଞା, ପୂର୍ଣ୍ଣାଙ୍ଗ ପ୍ରାପ୍ତ ହବ। ଚମତ୍କାର ଉତ୍ତର ଆଜ୍ଞା। କେମିତି ଲାଗୁଛି ପ୍ରତିଯୋଗିତା ଟିକେ ମତ ଦିଅନ୍ତୁ।
ଭଲ ଲାଗୁଛି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଏବେ ଆପଣଙ୍କର ଶେଷ ପ୍ରଶ୍ନ ଆଜ୍ଞା, ବାଣାସୁର ପରାସ୍ତ ପରେ ମଧ୍ୟ ଜୀବିତ ରହିଲା କାହିଁକି? ଇଏ ହେଲା ମଧ୍ୟ ପର୍ବ ପ୍ରଶ୍ନ। ବାଣାସୁର ପରାସ୍ତ ପରେ ମଧ୍ୟ ଜୀବିତ ରହିଲା କାହିଁକି?
ବାଣାସୁର ଆଜ୍ଞା ଶିବଙ୍କୁ ବର ପାଇଥିଲେ। ଶିବ ତାକୁ ଧର୍ମକୁ କରିଥିଲେ, ମା ପାର୍ବତୀ ତାଙ୍କୁ କୂଳରେ ବସେଇ ସ୍ତନ୍ୟପାନ କରିଥିଲେ। ସେଇଠୁ ଶିବଙ୍କୁ ସେ ବିଷ୍ଣୁଙ୍କୁ ସେ କହିଲେ, ମୋ ପୁଅକୁ ଆପଣ ଚାରଣ ହାତ ରଖିଲେ, ତାକୁ ମାରନ୍ତୁ ନାହିଁ, ଆଉ ତାକୁ ଅନୁରୋଧ କରିବାରୁ ଭଗବାନ ଛାଡ଼ିଥିଲେ।
ଚମତ୍କାର ତଥ୍ୟ ଦେଇଛନ୍ତି, ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବ ଆଜ୍ଞା। ଏବେ ଆପଣଙ୍କର ସବୁ ପ୍ରଶ୍ନ ସରିଯାଇଛି ଆଜ୍ଞାଙ୍କର। ଆଉ ବେଦ ପଢିବାକୁ ନେଇ ବ୍ରହ୍ମା ଓ ଶିବଙ୍କ ମଧ୍ୟରେ କଳହ ହେଲା କାହିଁକି? ଚମତ୍କାର ପ୍ରଶ୍ନ ଆଜ୍ଞା। ବେଦ ପଢିବାକୁ
ଶିବଙ୍କର ପଞ୍ଚମ ମୁଖ ଏବଂ ବ୍ରହ୍ମାଙ୍କର ଚତୁର୍ମୁଖ। ଇଏ ଯେତେବେଳେ ବ୍ରହ୍ମା ଚତୁର୍ବେଦ ମୁଖରେ ଚତୁର୍ବେଦ ପଢ଼ିଲେ, ଶିବ କହିଲେ କଣ ମୋ ଠାରୁ ତୁମେ ଅଧିକା ଆପଣ ବେଦ ପଠନ କରିବ? ସେ ଆଉ ଏକ ମସ୍ତକ ବାହାର କରିକି ଶିବ ପଞ୍ଚମ ବେଦ ପାଠ କରିଲେ। ତାଙ୍କ ଭିତରେ ସେଇଟା କୁହାଯାଇଛି।
ନିଜେ ଗୋଟେ ମସ୍ତକ ଯୋଗ କରିକିରି କଣ କଲେ?
ଠିକ ଅଛି।
ସଠିକ ଉତ୍ତର ଦେଇଛନ୍ତି, ପୂର୍ଣ୍ଣାଙ୍କ ପ୍ରାପ୍ତ ହେବ। ଏବେ ଆପଣଙ୍କର ଷଷ୍ଠ ପ୍ରଶ୍ନ, ଗଣ୍ଡୁକୀ ନଦୀ କେଉଁ ପର୍ବତରୁ ନିର୍ଗତ? ଇଏ ଗୋଟିଏ ପ୍ରଶ୍ନ। ଏହି ନଦୀରେ ତ୍ରିଦେବ ମଧ୍ୟରୁ କିଏ ପ୍ରତିଦିନ ତ୍ରିସନ୍ଧ୍ୟା କରନ୍ତି? ଦୁଇଟି ପ୍ରଶ୍ନ ଅଛି, ଦୁଇ ଥାକିଆ ପ୍ରଶ୍ନ। ପ୍ରଥମେ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପର୍ବତର ନାଁ କୁହନ୍ତୁ, ଗଣ୍ଡୁକୀ ନଦୀ କେଉଁ ପର୍ବତରୁ ନିର୍ଗତ? ଦ୍ୱିତୀୟ ପ୍ରଶ୍ନ, ଏହି ନଦୀରେ, ଏହି ଗଣ୍ଡୁକୀ ନଦୀରେ ତ୍ରିଦେବ ମଧ୍ୟରୁ କିଏ ପ୍ରତିଦିନ ତ୍ରିସନ୍ଧ୍ୟା କରନ୍ତି?
ଗଣ୍ଡୁକୀ ନଦୀ ବ୍ରହ୍ମାଙ୍କର କର୍ଣ୍ଣକୂଟ ମୂଳିରୁ ଉତ୍ପନ୍ନ, ସେଠାରେ ବ୍ରହ୍ମା ତ୍ରିସନ୍ଧ୍ୟା କରନ୍ତି।
ସଠିକ ଉତ୍ତର ଦେଇଛନ୍ତି। ସେଇ କର୍ଣ୍ଣକୂଟ ପର୍ବତ ଏବଂ ବ୍ରହ୍ମା ତ୍ରିସନ୍ଧ୍ୟା କରନ୍ତି, ସଠିକ ଉତ୍ତର। ଏବେ ଆପଣଙ୍କର ଶେଷ ପ୍ରଶ୍ନ, ପୂର୍ଣ୍ଣାଙ୍କ ପ୍ରାପ୍ତ ହେବ। ଧର୍ମବକ ଅନ୍ଧକ ସରୋବର ଜଳ ପବିତ୍ର ମାର୍ଗ ଯୁଧିଷ୍ଠିରଙ୍କୁ କଣ ବୋଲି କହିଲେ? ଧର୍ମବକ ଅନ୍ଧକ ସରୋବର ଜଳ ପବିତ୍ର ମାର୍ଗ ଯୁଧିଷ୍ଠିରଙ୍କୁ କଣ ବୋଲି କହିଲେ?
ଧର୍ମବକ କହିଲେ ତମେ ପାଞ୍ଚ ଭାଇ ଗାଧିଲେ ଏ ଜଳ ପବିତ୍ର ହେବ।
ଧର୍ମବକ ଯୁଧିଷ୍ଠିର କହିଲେ ଯେ ଇଏ ବହୁତ ଦିନର ପାଣି ଅଶୁଦ୍ଧ ହେଇ ରହିଛି, ପିଛଲା ହେଇଯାଇଛି। ସେ ଆପଣ ତମ ପାଦ ଯଦି ଲାଗିବ, ଇଏ ପବିତ୍ର ହେଲେ ସେ ସବୁ ସମସ୍ତେ ଜଳପାନ କରିବେ ଆନନ୍ଦ।
ନାଇଁ, ସେମାନେ ତାଙ୍କ କଥାଟାକୁ ପରିଷ୍କାର କରି କୁହନ୍ତୁ, ସେ କୋଉମାନେ ସ୍ନାନ କଲେ ବୋଲି, କୋଉମାନେ ସ୍ନାନ କଲେ ପବିତ୍ର ହେବ ବୋଲି କହିଲେ? କୋଉମାନେ ସ୍ନାନ କଲେ ପବିତ୍ର ହେବ ବୋଲି କହିଲେ? ଏଟାକୁ ପୁରା ବ୍ୟାଖ୍ୟା କରିକି ଆପଣ କୁହନ୍ତୁ ସ୍ପଷ୍ଟ ଭାବରେ।
ପଞ୍ଚୁ ପାଣ୍ଡବ ମାନେ ଗାଧିଲେ, ଧର୍ମପଦ କହିଲେ ତୁମେ ପଞ୍ଚୁ ପାଣ୍ଡବ ଯଦି ଗାଧିବ ସେଥିରେ ଅପବିତ୍ର ହେଇକି ରହିଛି, ଟିକେ ପବିତ୍ର ହେବ।
ଲକ୍ କରିଦେବି। ଲକ୍ ହେଇଗଲା ଆଜ୍ଞା, କ୍ଷମା କରି ଆପଣ ଗୋଟିଏ ନମ୍ବର ପାଇବେ, ଆଉ ଗୋଟିଏ ନମ୍ବର ପାଇବେ ନାହିଁ। ପଞ୍ଚୁ ପାଣ୍ଡବଙ୍କ ସହିତ ତାଙ୍କର ଭାର୍ଯ୍ୟା ମାନେ, ତେଣୁ ଆପଣ ଏଇ ଟିକିଏ ଭୁଲ କରିଦେଲେ ମାନେ ଗୋଟିଏ ନମ୍ବର ପାଇଯାଇଥାନ୍ତେ ଆଜ୍ଞା, ଗୋଟିଏ ନମ୍ବର ପାଇବେ। ତେଣୁ ଯଦି ପଞ୍ଚୁ ପାଣ୍ଡବ ସହିତ ତାଙ୍କ ଭାର୍ଯ୍ୟାମାନଙ୍କ ସହିତ ସ୍ନାନ କରିବେ ତାହେଲେ ତେଣୁ ଆପଣ ଗୋଟିଏ ନମ୍ବର। ଏବେ ଭାର୍ଯ୍ୟା, ଭାର୍ଯ୍ୟା, ଭାର୍ଯ୍ୟା ତ ସେ ଜଣେ ଆଉ ପାଞ୍ଚାଳି ଆଉ କଣ? ତେଣୁ ତାଙ୍କ ଭାର୍ଯ୍ୟାଙ୍କ ସହିତ, ତେଣୁ ଭାର୍ଯ୍ୟା ଶବ୍ଦଟି ଯୋଡ଼ିଥିଲେ ଆପଣ ଗୋଟିଏ ପାଇଥାନ୍ତେ। ଖୁବ୍ ଚମତ୍କାର ପ୍ରଶ୍ନ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଉତ୍ତର ଦେଇଛନ୍ତି, ଆପଣମାନେ ବି ବଢ଼ିଆ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା, ଏ ଯୋଉ
ଆଜ୍ଞା, ମୁଁ ବିଚାରକ ମଣ୍ଡଳୀଙ୍କ ସହିତ ପରାମର୍ଶ କରିବି। ଆପଣ ପରବର୍ତ୍ତୀ ସମୟରେ ବିଚାରକ ମଣ୍ଡଳୀଙ୍କ ସହିତ କଥା ହେବେ ଏବଂ ଯଦି ସେ ଆପଣଙ୍କୁ ପ୍ରଶ୍ନପତ୍ର ଦେବେ ସେ, ତାହେଲେ ଆପଣ ତାଙ୍କ ସହିତ। ଆଜ୍ଞା ଆଜ୍ଞା ଆଜ୍ଞା।
ଲକେଇ ପଶି 8, ସିରିଗିଡ଼ା 9। ଲକେଇ ପଶି 8, ସିରିଗିଡ଼ା 9, ଏଇ ପର୍ଯ୍ୟାୟରେ।